ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ଓଁ ଗଣେଶାୟ ନମଃ। ଓଁ ମା ସରସ୍ୱତୀ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଧର ଆଜି ଆମେ ଊନବିଂଶ ଅଧ୍ୟାୟ ବା 19ତମ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶୁଣିପାରିବା। ଶ୍ରୀମଦ୍ ଭାଗବତ ମହାପୁରାଣ ଧାରାବାହିକ ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ। ଏହି ଊନବିଂଶ ଅଧ୍ୟାୟରେ ପୁଂସବନ ବ୍ରତ ବିଧି କଥା ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଆରମ୍ଭ କରିବା ଷଷ୍ଠ ସ୍କନ୍ଧ ଊନବିଂଶ ଅଧ୍ୟାୟ ବା 19ତମ ଅଧ୍ୟାୟ। ପୁଂସବନ ବ୍ରତ ବିଧାନ ଊନବିଂଶତିରେ ବର୍ଣ୍ଣନ। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ଶୁଣ ସାବଧାନ, ଯେ ବ୍ରତ ନାମ ପୁଂସବନ, ତୁମ୍ଭେ ଯେ କହିଲ ବିଧାନ, ଏହା ଶୁଣିତେ ମୋର ମନ। ଯେ ବ୍ରତ ପ୍ରସାଦରୁ କରି ପ୍ରସନ୍ନ ହୁଅନ୍ତି ମୁରାରୀ। ଶ୍ରୀ ଶୁକ ଉବାଚ, ପ୍ରଥମେ ମାର୍ଗଶିର ମାସେ ଶୁକ୍ଳ ପ୍ରତିପଦ ଦିବସେ ଭର୍ତ୍ତାର ଆଜ୍ଞା ପରମାଣେ ବ୍ରତ କରିବେ ସ୍ତ୍ରୀ ଜନେ। ଏ ବ୍ରତ ଦିଏ ସର୍ବସିଦ୍ଧି ଆଦରେ କଲେ ଯଥାବିଧି। ବ୍ରାହ୍ମଣେ କରିଣ ବରଣ ଶୁଣିବ ମରୁତଙ୍କ ଜନ୍ମ। ଶୁଚି ହୋଇଣ କରି ସ୍ନାନ ଶୁକ୍ଳ ବସନ ପରିଧାନ। ପୂର୍ବରୁ ଭୋଜନ ନ କରି ଚଞ୍ଚଳ ଚିତ୍ତ ସ୍ଥିର କରି। ଲକ୍ଷ୍ମୀ ସହିତେ ଭଗବାନ ପୂଜିବ ହୋଇ ତୋଷ ମନ। ପଦ୍ମଚରଣ ଚିନ୍ତି ଧ୍ୟାନେ ସ୍ତୁତି କରିବ ଏ ବିଧାନେ। ହେ ନିରପେକ୍ଷ ପୂର୍ଣ୍ଣ କାମ ନମସ୍ତେ ପ୍ରଭୁ ଆତ୍ମାରାମ। ନମ ନମୋ ମହାବିଭୁ ଈଶ୍ୱର ସକଳ ସିଦ୍ଧିର ଠାକୁର। ଅନନ୍ତ ଗୁଣେ ଯୁକ୍ତ ତୁହି ନମସ୍ତେ ପ୍ରଭୁ ଭାବଗ୍ରାହୀ। ହେ ମହା ମାୟା ବିଷ୍ଣୁରାଣୀ ଅଶେଷ ଗୁଣେ ସୁଲକ୍ଷଣୀ। ଲୋକମାତ ସୃଷ୍ଟି କାରଣ ମୋହରେ ହୁଅ ତୁ ପ୍ରସନ୍ନ। ନମଇ ପ୍ରଭୁ ଭଗବନ୍ତ ମହାପୁରୁଷ ଆଦିଭୂତ। ମହାବିଭୂତିପତି ତୁହି, ମହାବିଭୂତିପତି ତୁହି, ମହାବିଭୂତି ଯୁକ୍ତ ହୋଇ। ଅଖିଳ ବ୍ରହ୍ମାଣ୍ଡ ଈଶ୍ୱର ଗ୍ରହଣ କର ଉପହାର। ଏମନ୍ତ କରି ଆରାଧନ ପୂଜିବ ଲକ୍ଷ୍ମୀ ନାରାୟଣ। ପାଦ୍ୟ ଅର୍ଘ୍ୟ ଯେ ଆବାହନ ବିଧିରେ କରାଇଣ ସ୍ନାନ। ଦିବ୍ୟ ବସନ ସମର୍ପିବ ଶୁକ୍ଳ ଉତ୍ତରୀ ନିବେଦିବ। ନାନାଭୂଷଣ ଗନ୍ଧ ଧୂପ ପ୍ରସୂନ ଉପହାର ଦୀପ। ଅପରେ ଯେତେ ଉପହାର ସ୍ଥାପିବ ବିଷ୍ଣୁର ଛାମର। ହବିଆ ହୁତି ଯେ ଦ୍ୱାଦଶ ଅନଳେ ଦେବ ଅବଶେଷ। ନମୋ ଭଗବାନ ଈଶ୍ୱର ମହାପୁରୁଷ ଦେବବର। ମହାବିଭୂତିପତି ତୁହି ସ୍ୱାହା ବଲି ଅର୍ପିବ ତହିଁ। ଲକ୍ଷ୍ମୀ ଅଚ୍ୟୁତ ବେନିଜନ ବରଦାୟକ ନିଶ୍ଚେ ଜାଣ।
ଭକ୍ତିରେ ନିତ୍ୟେ ସେ ପୂଜିବ, ସର୍ବସମ୍ପଦ ଯେ ଇଚ୍ଛିବ। ଭାବରେ ହୋଇ ଭକ୍ତିଯୁକ୍ତ ଭୂମିରେ କରି ଦଣ୍ଡବତ। ମନ୍ତ୍ର ଜପିବ 10 ବାର, ଏ ସ୍ତୋତ୍ର କରିବ ଉଚ୍ଚାର। ତୁମ୍ଭେ ଯେ ତ୍ରୈଲୋକ୍ୟ ଈଶ୍ୱର, ସକଳ ବ୍ରହ୍ମାଣ୍ଡ ଠାକୁର, ସଂସାର ପରମ କାରଣ, ତୁମ୍ଭେ ଯେ ପ୍ରଭୁ ନାରାୟଣ। ଏ ଯେ ସୂକ୍ଷ୍ମ ମାୟା ପ୍ରକୃତି, ଦୁରନ୍ତ ଅଟଇ ଶକତି। ଏହାର ତୁମ୍ଭେ ଅଧୀଶ୍ୱର, ସାକ୍ଷାତ ପୁରୁଷଙ୍କ ପର। ତୁମ୍ଭେ ସକଳ ଯଜ୍ଞମୟେ, ଇଜ୍ୟାରୂପରେ ଲକ୍ଷ୍ମୀ ଥାଏ। ଇଜ୍ୟା ମାନେ ଯଜ୍ଞ କ୍ରିୟା। ଅଶେଷ କ୍ରିୟାର ଈଶ୍ୱରୀ, ଫଳ ଭୋକତା ନରହରି। ଗୁଣ ବ୍ୟକ୍ତିର ଏ କାରଣ, ଏହାର ଭକ୍ତା ଭଗବାନ। ଗୁଣ ବ୍ୟକ୍ତି ଅର୍ଥାତ୍ ତ୍ରିଗୁଣର ଅଭିବ୍ୟକ୍ତି। ସର୍ବଶରୀରେ ଆତ୍ମା ତୁହି, ଲକ୍ଷ୍ମୀ ଇନ୍ଦ୍ରିୟ ପ୍ରାଣ ହୋଇ। ନାମ ରୂପ ଏ ଭଗବତୀ, ଆଶ୍ରୟ ରୂପେ ତୁମ୍ଭ ସ୍ଥିତି। ଯେମନ୍ତେ ତୁମ୍ଭେ ବ୍ରହ୍ମାଣ୍ଡର ବରଦି ଅନ୍ତା ହେ ଈଶ୍ୱର, ତେମନ୍ତ ହୋଇ ଚକ୍ରଧର ସର୍ବମଙ୍ଗଳ ହେଉ ମୋର। ଲକ୍ଷ୍ମୀ ବାସ ଯେ ପୁରୁଷ, ଏହି ସ୍ତୁତିରେ କରି ତୋଷ। ପୂଜିବ ଲକ୍ଷ୍ମୀ ନାରାୟଣ, ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ। ପୂଜା ଉପଚାର ଲେଛିବ, ସନ୍ତୋଷେ ଆଚମନ ଦେବ। ଲେଛିବ ମାନେ ଅର୍ପଣ କରିବ ବା ନିବେଦିବ। ଏଥି ତାରୁ ପୁନର୍ବାର ଅର୍ଚ୍ଚନା କରିବ ଈଶ୍ୱର। ଯଜ୍ଞ ଉଚ୍ଚିଷ୍ଟକୁ ଆଘ୍ରାଣ କରିବ ହୋଇ ତୋଷ ମନ। ଚିତ୍ତରେ ହୋଇ ଭାବ ଭକ୍ତି, ପୁଣି କରିବ ସ୍ତୋତ୍ରେ ସ୍ତୁତି। ସ୍ୱାମୀଙ୍କି ଭକ୍ତିରେ ପୂଜିବ, ଈଶ୍ୱର ଭାବରେ ଚିନ୍ତିବ। ନାନା ପ୍ରକାରେ ପ୍ରିୟ କରି, ସ୍ୱାମୀ ତୋଷିବ ନିଜ ନାରୀ। ପତ୍ନୀ ସହିତ ହୋଇ କରି, ସର୍ବକର୍ମ ସ୍ୱାମୀ ଆଚରି। ଏ ବ୍ରତ ପତି ପତ୍ନୀ ଦୁଇ, ଅଭାବେ ଏକା ବା କରଇ। ଏ ବିଷ୍ଣୁ ବ୍ରତକୁ ଧରିବ, କେବେ ହେଁ ଭଗ୍ନ ନ କରିବ। ଗନ୍ଧମାଲ୍ୟମଣି ଭୂଷଣେ ବ୍ରତେ ତୋଷିବ ବିପ୍ରଗଣେ। ଭକ୍ତିରେ ଯୁକ୍ତ କରି ମନ, ନିୟମେ ଥିବ ପ୍ରତିଦିନ। ସାଷ୍ଟାଙ୍ଗେ ଈଶ୍ୱରେ ନମିବ, ସ୍ୱସ୍ଥାନେ ନେଇ ବସାଇବ। ଭକ୍ତି ଭାବରେ ବେନିଜନ, ନିର୍ମାଲ୍ୟ କରିବ ଭୋଜନ। ସର୍ବକାମନା ପୂର୍ଣ୍ଣ ପାଇଁ କରିବ ଭକ୍ତି ଯୁକ୍ତ ହୋଇ। ଏ ପୂଜା ବିଧି 12 ମାସ କରିବ ଏକ ବରଷ। ଏ ମଧ୍ୟେ ମଳ ମାସ ଯେବେ, ଛାଡ଼ିବ ଏକ ମାସ ତେବେ। କାର୍ତ୍ତିକ ପୂର୍ଣ୍ଣିମା ଦିବସେ ରହିବ ପୁଣି ଉପବାସେ। କାର୍ତ୍ତିକ ପୂର୍ଣ୍ଣିମା ଉପବାସ ଅର୍ଥାତ୍ ପୁଂସବନ ବ୍ରତ ପୂର୍ଣ୍ଣ 12 ମାସ ବା ଏକ ବର୍ଷ ପର୍ଯ୍ୟନ୍ତ କରିବାର ବିଧାନ ଲେଖାଯାଇଥିଲେ ହେଁ ଏଠାରେ ହିସାବ କରି ଦେଖିଲେ ମାର୍ଗଶିର ଶୁକ୍ଳ ପ୍ରତିପଦାଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 11 ମାସ 15 ଦିନ ହେଉଛି। ମୂଳ ସଂସ୍କୃତ ଓ ଓଡ଼ିଆ ଭାଗବତ ଉଭୟରେ ବ୍ରତ ଆରମ୍ଭ ଦିବସରେ ଉଲ୍ଲେଖ ସମାନ ରହିଛି, କିନ୍ତୁ ଉଦଯାପନ ଦିବସ ସଂସ୍କୃତରେ କାର୍ତ୍ତିକେ ଚରମେହନି ବା କାର୍ତ୍ତିକର ଶେଷ ଦିବସ ଲେଖାଥିବା ସ୍ଥଳେ ଓଡ଼ିଆରେ କାର୍ତ୍ତିକ ପୂର୍ଣ୍ଣିମା ବୋଲି ଲେଖାଯାଇଛି। କାର୍ତ୍ତିକ ଶେଷ ଦିବସକୁ ଓଡ଼ିଆ ମାସ ଗଣନାରେ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥରେ ଗ୍ରହଣ କଲେ 15 ଦିନ ବା ଗୋଟିଏ ପକ୍ଷ କମ୍ ହେଉଛି। ଏ ବିଷୟରେ ବିଚାର କରି ଦେଖିଲେ ଜଣାପଡ଼େ ଯେ ସଂସ୍କୃତରେ ରାଷ୍ଟ୍ରୀୟ ମାସ ଅର୍ଥାତ୍ ମୁଖ୍ୟ ଚାନ୍ଦ୍ରମାସ ଗଣନା ହିସାବରେ ଲେଖାଯାଇଛି। ଓଡ଼ିଆ ଚାନ୍ଦ୍ରମାସ ବା ଗୌଣ ଚାନ୍ଦ୍ରମାସ ଗଣନାଠାରୁ ରାଷ୍ଟ୍ରୀୟ ଗଣନାରେ 15 ଦିନ ଆଗାମୀ ମାସରେ ଅନ୍ତର୍ଭୁକ୍ତ ହୋଇଥାଏ। ରାଷ୍ଟ୍ରୀୟ ଗଣନାରେ ମାସଟି ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୋଇ ଅମାବାସ୍ୟାରେ ଶେଷ ହୁଏ। ସୁତରାଂ ଏଠାରେ ଉଲ୍ଲିଖିତ କାର୍ତ୍ତିକ ପୂର୍ଣ୍ଣିମା ଦିବସରୁ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥ ଗ୍ରହଣ ନ କରି ରାଷ୍ଟ୍ରୀୟ କାର୍ତ୍ତିକର ପୂର୍ଣ୍ଣ ବା ଶେଷ ଦିବସ ବା ଅମାବାସ୍ୟା, ଅର୍ଥାତ୍ ଓଡ଼ିଆ ମାସ ଗଣନା ଅନୁସାରେ ମାର୍ଗଶିର ଅମାବାସ୍ୟା ବୋଲି ଗ୍ରହଣ କରିବା ଆବଶ୍ୟକ। ଅତଏବ ଓଡ଼ିଆ ଚାନ୍ଦ୍ରମାସ ଅନୁସାରେ ଏହି ବ୍ରତ ମାର୍ଗଶିର ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ କରି ପରବର୍ତ୍ତୀ ମାର୍ଗଶିର ଅମାବାସ୍ୟା ପର୍ଯ୍ୟନ୍ତ ପୂର୍ଣ୍ଣ 12 ମାସ କରଣୀୟ। ତାହାର ଯେଉଁ ପରଦିନ ପ୍ରଭାତେ କରି ଆଚମନ, ପୂର୍ବର ପ୍ରାୟ କରି ପୁଣି ବିଷ୍ଣୁ ଅର୍ଚିବ ତହୁଁ ଆଣି। ଚରୁଘୃତ ସହିତ କ୍ଷୀରେ ହୋମକୁ କରିବ ବିଧିରେ, ଯଜ୍ଞ ବିଧାନେ ପାକ ଶେଷ ଆହୁତି ଦେବ ଯେ ଦ୍ୱାଦଶ। ଆଶିଷ ଘେନିବ ମସ୍ତକେ ବ୍ରାହ୍ମଣ ମାନଙ୍କର ବାକେ, ଭକ୍ତିରେ କରି ନମସ୍କାର ଭୁଞ୍ଜିବ ଆଜ୍ଞାରେ ତାଙ୍କର। ଆଚାର୍ଯ୍ୟ କରିଣ ଅଗ୍ରତେ ଶୁଚି ହୋଇ ବନ୍ଧୁ ସହିତେ। ପତ୍ନୀକି ଚରୁ ଦେବ ନେଇ ସୁପୁତ୍ର ସୌଭାଗ୍ୟର ପାଇଁ। ଏ ବିଷ୍ଣୁ ବ୍ରତ ଯେ କରଇ ବାଞ୍ଛିତ ଫଳ ସେ ଲଭଇ। ଯେ ସ୍ତ୍ରୀ ଏ ବ୍ରତ ଆଚରି ସୌଭାଗ୍ୟ ଲଭେ ସେ ସୁନ୍ଦରୀ। ଉତ୍ତମ ପୁତ୍ର ସ୍ୱାମୀ ଯଶ ଏ ସର୍ବ ଲଭଇ ଅକ୍ଲେଶ। ଏ ବ୍ରତେ କନ୍ୟା ଲଭେ ବର ଉତ୍ତମ ଲକ୍ଷଣ ଯାହାର। ବିଧବା ଅପୁତ୍ରିକା ନୋହି ସେ ନାରୀ ନିଷ୍ପାପ ହୁଅଇ। ଦୁର୍ଭଗା ସୌଭାଗ୍ୟ ଲଭଇ ବିରୂପ ସ୍ୱରୂପ ହୁଅଇ। ମୃତବଛିକା ଯେବା ନାରୀ ହୋନ୍ତି ସୁପୁତ୍ରୀ ଧନେଶ୍ୱରୀ। ସର୍ବରୋଗରୁ ମୁକ୍ତ ହୋଇ ନିର୍ମଳ ହୋଏ ତାର ଦେହି। ସକଳ କର୍ମର ଅନ୍ତରେ ଯେ ଏହା ପଢ଼େ ନିରନ୍ତରେ। ପିତୃଦେବତା ତୋଷ ହୁଅନ୍ତି ତାହାର ବାଞ୍ଛିତ ଦିଅନ୍ତି, ତାହାର ବାଞ୍ଛିତ ଦିଅନ୍ତି। ହୋମର ଅବସାନେ ତାର ସନ୍ତୋଷ ଅଗ୍ନି ଚକ୍ରଧର। ମରୁତ ଜନ୍ମ ହେ ରାଜନ ତୁମ୍ଭେ ଯେ ମୋତେ କଲ ପ୍ରଶ୍ନ। ଦିତିର ବ୍ରତ ଆଦି କରି ତୁମ୍ଭଙ୍କୁ କହିଲି ବିସ୍ତାରି। ବିପ୍ର ଜଗନ୍ନାଥ ବୋଲଇ ପବନ ଜନ୍ମ କଥା ଏହି। ଏଣେ ଯେ ହୁଅନ୍ତି ସାବଧାନ ଲଭନ୍ତି ଧନ ବସ୍ତ୍ର ଜନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠସ୍କନ୍ଧେ ପୁଂସବନ ବ୍ରତ କଥନଂ ନାମ ଊନବିଂଶୋऽଧ୍ୟାୟଃ। ସମାପ୍ତୋऽୟଂ ଷଷ୍ଠସ୍କନ୍ଧଃ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଏଥିସହିତ ଷଷ୍ଠ ସ୍କନ୍ଧର 19 ଅଧ୍ୟାୟ ବିଶିଷ୍ଟ ଆଜି ଶେଷ ହୋଇଯାଇଛି। ଏହି ଷଷ୍ଠ ସ୍କନ୍ଧର ଶେଷ ଅଧ୍ୟାୟରେ ବା ଊନବିଂଶ ଅଧ୍ୟାୟରେ ପୁଂସବନ ବ୍ରତ ବା ବିଷ୍ଣୁ ବ୍ରତ ପାଳନ କଥା ବର୍ଣ୍ଣନା କରାଯାଇଛି। ତେଣୁ ଆସନ୍ତୁ ବର୍ତ୍ତମାନ ଏହାର ଆମେ ବ୍ୟାଖ୍ୟା ଶ୍ରବଣ କରିବା। ରାଜା ପରୀକ୍ଷିତ କହିଚାଲିଲେ, ଭଗବାନ, ଆପଣ ଏବେ ଏବେ ପୁଂସବନ ବ୍ରତ ବିଷୟରେ ବର୍ଣ୍ଣନା କଲେ ଏବଂ କହିଲେ ଯେ ତାହାଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଯାଆନ୍ତି। ତେଣୁ ମୋର ସେହି ବ୍ରତର ବିଧି ଜାଣିବାକୁ ଇଚ୍ଛା ହେଉଛି। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଏହି ପୁଂସବନ ବ୍ରତ ସକଳ କାମନା ପୂର୍ଣ୍ଣ କରେ। ସ୍ତ୍ରୀମାନେ ନିଜର ସ୍ୱାମୀଙ୍କ ଠାରୁ ଆଜ୍ଞା ନେଇ ମାର୍ଗଶିର ମାସ ଶୁକ୍ଳ ପ୍ରତିପଦାଠାରୁ ଏହି ବ୍ରତ ଆରମ୍ଭ କରିବା ଉଚିତ। ସେ ପ୍ରଥମେ ମରୁଦ୍ଗଣଙ୍କର ଜନ୍ମ କଥା ଶୁଣି ବ୍ରତ ପାଳନ କରିବାକୁ ବ୍ରାହ୍ମଣଙ୍କର ଆଜ୍ଞା ନେବେ। ଅର୍ଥାତ୍ ମରୁଦ୍ଗଣଙ୍କର ଜନ୍ମ କଥା ଷଷ୍ଠ ସ୍କନ୍ଧର 18 ଅଧ୍ୟାୟରେ ବା 18ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତାପରେ ପ୍ରତ୍ୟହ ପ୍ରାତଃକାଳରେ ଦାନ୍ତ ଘଷି ସ୍ନାନ କରିବେ ଏବଂ ତାପରେ ଦୁଇଟି ଶ୍ୱେତ ବସ୍ତ୍ର, ଶାଢ଼ୀ ଓ ଓଢ଼ଣୀ ପିନ୍ଧି ଆଭୂଷଣ ପିନ୍ଧିବେ। ଶ୍ୱେତ ବସ୍ତ୍ର ଅର୍ଥାତ୍ ଧଳା ଲୁଗା। ସକାଳେ କିଛି ଖାଇବା ପୂର୍ବରୁ ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ ଏବଂ ପ୍ରାର୍ଥନା କରିବେ, ପ୍ରଭୁ, ଆପଣ ହେଉଛନ୍ତି ପୂର୍ଣ୍ଣକାମ, ତେଣୁ ଆପଣଙ୍କର କାହାଠାରୁ କିଛି ପାଇବାର ଇଚ୍ଛା ନଥାଏ। ଆପଣ ହେଉଛନ୍ତି ସକଳ ବିଭୂତିର ସ୍ୱାମୀ ଓ ସକଳ ସିଦ୍ଧି ସ୍ୱରୂପ। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ହେ ମୋର ଆରାଧ୍ୟ ଦେବ, ଆପଣ କୃପା, ବିଭୂତି, ତେଜ, ମହିମା ଓ ବୀର୍ଯ୍ୟ ଆଦି ସମସ୍ତ ଗୁଣରେ ନିତ୍ୟଯୁକ୍ତ। ଏହିସବୁ ଭୋଗ ଅର୍ଥାତ୍ ଐଶ୍ୱର୍ଯ୍ୟରେ ନିତ୍ୟଯୁକ୍ତ ହୋଇ ରହୁଥିବାରୁ ଆପଣଙ୍କୁ ଭଗବାନ କୁହାଯାଏ। ଆପଣ ହେଉଛନ୍ତି ସର୍ବଶକ୍ତିମାନ। ହେ ମାତା ଲକ୍ଷ୍ମୀ, ଆପଣ ହେଉଛନ୍ତି ଭଗବାନଙ୍କର ଅର୍ଦ୍ଧାଙ୍ଗିନୀ ଓ ମହାମାୟା ସ୍ୱରୂପିଣୀ। ଭଗବାନଙ୍କର ସକଳ ଗୁଣ ଆପଣଙ୍କଠାରେ ନିବାସ କରେ। ହେ ମହାଭାଗ୍ୟବତୀ ଜନ୍ମଦାତା, ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ମୁଁ ଆପଣଙ୍କୁ ନମସ୍କାର କରୁଛି। ହେ ପରୀକ୍ଷିତ, ଏହିପରି ସ୍ତୁତି କରି ଏକାଗ୍ର ଚିତ୍ତରେ ଓಂ ନମୋ ଭଗବତେ ମହାପୁରୁଷାୟ ମହାନୁଭବାୟ ମହାବିଭୂତିପତୟେ ସହ ମହାବିଭୂତିର ଭଳି ମୁଁ ପହରାସି। ଅର୍ଥାତ୍ ଓଙ୍କାର ସ୍ୱରୂପ ମହାନୁଭାବ ସମସ୍ତ ମହାବିଭୂତିମାନଙ୍କର ସ୍ୱାମୀ ଭଗବାନ ପୁରୁଷୋତ୍ତମଙ୍କୁ ଓ ତାହାଙ୍କର ମହାବିଭୂତିମାନଙ୍କୁ ମୁଁ ନମସ୍କାର କରୁଛି ଏବଂ ଏହି ପୂଜା ଉପହାର ସାମଗ୍ରୀ ରୂପେ ଅର୍ପଣ କରୁଛି, ସମର୍ପଣ କରୁଛି। ଏହି ମନ୍ତ୍ର ଦ୍ୱାରା ପ୍ରତିଦିନ ସ୍ଥିର ଚିତ୍ତରେ ବିଷ୍ଣୁ ଭଗବାନଙ୍କୁ ଆବାହନ, ଅର୍ଘ୍ୟ, ପାଦ୍ୟ, ଆଚମନ, ସ୍ନାନ, ବସ୍ତ୍ର, ଯଜ୍ଞୋପବୀତ, ଆଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଆଦି ନିବେଦନ କରି ପୂଜା କରିବେ। ଅଲଗା ରଖିଥିବା ଅବଶିଷ୍ଟ ନୈବେଦ୍ୟ ଦ୍ୱାରା ଓಂ ନମୋ ଭଗବତୀ ମହାପୁରୁଷାୟ ମହାବିଭୂତି ପତೈ ସ୍ୱାହା, ଅର୍ଥାତ୍ ମହାନ ଐଶ୍ୱର୍ଯ୍ୟର ଅଧିପତି ଭଗବାନ ପୁରୁଷୋତ୍ତମଙ୍କୁ ନମସ୍କାର, ମୁଁ ତାହାଙ୍କ ନିମନ୍ତେ ଏହି ହବିଷ୍ୟ ହବନ କରୁଛି। ଏହି ମନ୍ତ୍ର ବୋଲି ଅଗ୍ନିରେ 12ଟି ଆହୁତି ଦେବେ। ହେ ପରୀକ୍ଷିତ, ଯେ ସକଳ ପ୍ରକାର ସମ୍ପତ୍ତି ପାଇବାକୁ ଚାହାନ୍ତି, ସେ ପ୍ରତିଦିନ ଭକ୍ତି ଭାବରେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ଆବଶ୍ୟକ। କାରଣ ସେହି ଦୁଇ ଜଣ ହେଉଛନ୍ତି ସକଳ ଅଭିଳାଷର ପୂରଣକାରୀ ଏବଂ ଶ୍ରେଷ୍ଠ ବରଦାତା। ତାପରେ ବ୍ରତଧାରିଣୀ ଭକ୍ତିପୂର୍ଣ୍ଣ ଚିତ୍ତରେ ନମ୍ରତାର ସହିତ ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବେ। ପୂର୍ବୋକ୍ତ ମନ୍ତ୍ର 10 ଥର ଜପ କରିବା ପରେ ଏହି ସ୍ତୋତ୍ର ପାଠ କରିବେ। ହେ ଲକ୍ଷ୍ମୀନାରାୟଣ, ଆପଣ ଦୁହେଁ ହେଉଛନ୍ତି ସର୍ବବ୍ୟାପକ ଏବଂ ସଚରାଚର ଜଗତର ଅନ୍ତିମ କାରଣ। ଆପଣଙ୍କର କୌଣସି କାରଣ ନାହିଁ। ହେ ଭଗବାନ, ମାତା ଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ମାୟା ଶକ୍ତି। ସେ ସ୍ୱୟଂ ଅବ୍ୟକ୍ତ ପ୍ରକୃତି ମଧ୍ୟ। ତାଙ୍କୁ ଜୟ କରିବା ଅତ୍ୟନ୍ତ କଠିନ। ପ୍ରଭୁ, ଆପଣ ହିଁ ଏହି ମହାମାୟାଙ୍କର ଅଧୀଶ୍ୱର ଏବଂ ଆପଣ ହିଁ ସ୍ୱୟଂ ପରମ ପୁରୁଷ। ଆପଣ ହେଉଛନ୍ତି ସକଳ ଯଜ୍ଞ ସ୍ୱରୂପ ଏବଂ ଲକ୍ଷ୍ମୀ ହେଉଛନ୍ତି ଯଜ୍ଞକ୍ରିୟା। ଆପଣ ହେଉଛନ୍ତି ଫଳର ଭୋକ୍ତା ଏବଂ ଲକ୍ଷ୍ମୀ ହେଉଛନ୍ତି ଫଳ ଉତ୍ପନ୍ନକାରିଣୀ କ୍ରିୟା। ମାତା ଲକ୍ଷ୍ମୀ ହେଉଛନ୍ତି ତିନି ଗୁଣର ଅଭିବ୍ୟକ୍ତି ଏବଂ ଆପଣ ହେଉଛନ୍ତି ସେଗୁଡ଼ିକର ବ୍ୟକ୍ତକାରୀ ଓ ଭୋକ୍ତା। ଆପଣ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ଆତ୍ମା ଏବଂ ଲକ୍ଷ୍ମୀ ହେଉଛନ୍ତି ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣ। ମାତା ଲକ୍ଷ୍ମୀ ହେଉଛନ୍ତି ନାମ ଓ ରୂପ ଏବଂ ଆପଣ ହେଉଛନ୍ତି ନାମ ଓ ରୂପର ପ୍ରକାଶକ ତଥା ଆଧାର। ପ୍ରଭୁ, ଆପଣଙ୍କର କୀର୍ତ୍ତି ପବିତ୍ର। ଆପଣ ଦୁହେଁ ହେଉଛନ୍ତି ତ୍ରିଲୋକର ବରଦାତା ପରମେଶ୍ୱରୀ। ତେଣୁ ମୋର ବଡ଼ ବଡ଼ ଆଶା ଅଭିଳାଷକୁ ଆପଣଙ୍କ କୃପାରୁ ପୂର୍ଣ୍ଣ ହେଉ। ହେ ପରୀକ୍ଷିତ, ଲକ୍ଷ୍ମୀଙ୍କ ସମେତ ପରମ ବରଦାତା ଭଗବାନ ନାରାୟଣଙ୍କୁ ଏପରି ସ୍ତୁତି କରି ସେଠାରୁ ନୈବେଦ୍ୟ ଅନ୍ୟ ଆଡ଼େ ଘୁଞ୍ଚାଇ ଦେବେ ଏବଂ ଆଚମନ ଦେଇ ପୂଜା କରିବେ। ତାପରେ ଭକ୍ତିଭାବ ପୂରିତ ହୃଦୟରେ ଭଗବାନଙ୍କୁ ସ୍ତୁତି କରିବେ ଏବଂ ଯଜ୍ଞ ଅବଶେଷକୁ ଆଘ୍ରାଣ କରିସାରି ଭଗବାନଙ୍କୁ ପୁଣି ପୂଜା କରିବେ। ପୂଜା ପରେ ପତିଙ୍କୁ ସାକ୍ଷାତ ଭଗବାନ ବୋଲି ବୁଝି ପରମ ପ୍ରେମରେ ତାଙ୍କ ସେବାରେ ତାଙ୍କର ପରମ ପ୍ରିୟ ବସ୍ତୁ ଅର୍ପଣ କରିବେ। ପତିଙ୍କର ମଧ୍ୟ ଏହି କର୍ତ୍ତବ୍ୟ ଯେ ଆନ୍ତରିକ ପ୍ରେମ ସହିତ ପତ୍ନୀକୁ ତାର ପ୍ରିୟ ପଦାର୍ଥ ଆଣି ଦେଉଥିବେ ଏବଂ ତାର ଛୋଟ ବଡ଼ ସବୁ କାମ କରିଦେଉଥିବେ। ହେ ପରୀକ୍ଷିତ, ପତି ପତ୍ନୀ ଦୁହିଁଙ୍କ ମଧ୍ୟରେ ଯେଉଁ କର୍ମ କରନ୍ତି, ପତି ପତ୍ନୀ ଦୁହିଁଙ୍କ ମଧ୍ୟରୁ ଜଣେ ଯେଉଁ କର୍ମ କରନ୍ତି, ଉଭୟକୁ ତାହାର ଫଳ ମିଳିଥାଏ। ତେଣୁ ଯଦି ପତ୍ନୀ ବା ରଜଧର୍ମ ଆଦି ସମୟରେ ଏହି ବ୍ରତ ପାଳନ କରିବାକୁ ଅଯୋଗ୍ୟା ହୋଇଯିବ, ତେବେ ପତି ବଡ଼ ଏକାଗ୍ରତା ଓ ସାବଧାନର ସହିତ ଏହି ବ୍ରତ ଅନୁଷ୍ଠାନ କରିବା ଉଚିତ।
ଏହା ହେଉଛି ଭଗବାନ ବିଷ୍ଣୁଙ୍କର ବ୍ରତ। ଏହା କରିବାକୁ ସଂକଳ୍ପ କରି ମଝିରେ ଛାଡ଼ିଦେବା ଅନୁଚିତ। ଯେ ଏହି ବ୍ରତ ପାଳିବେ, ସେ ପ୍ରତ୍ୟହ ମାଳା, ଚନ୍ଦନ, ନୈବେଦ୍ୟ ଓ ଆଭୂଷଣ ଆଦି ଦ୍ୱାରା ବ୍ରାହ୍ମଣ ଓ ସଧବା ନାରୀମାନଙ୍କୁ ଓ ଭଗବାନ ବିଷ୍ଣୁଙ୍କୁ ଭକ୍ତିପୂର୍ବକ ପୂଜା କରିବା ଆବଶ୍ୟକ। ପୂଜା ପରେ ଭଗବାନଙ୍କୁ ବିସର୍ଜନ କରିଦେଇ ତାଙ୍କର ଧାମକୁ ପଠାଇଦେବେ। ତାପରେ ଆତ୍ମଶୁଦ୍ଧି ଓ ସମସ୍ତ ଅଭିଳାଷ ପୂରଣ କରିବେ। ପୂରଣ ନିମନ୍ତେ ପୂର୍ବରୁ ପ୍ରଭୁଙ୍କୁ ନିବେଦିତ ହୋଇଥିବା ପ୍ରସାଦ ଗ୍ରହଣ କରିବେ। ସାଧ୍ୱୀ ସ୍ତ୍ରୀ ଏହି ବିଧିରେ 12 ମାସ ବା ପୁରା ବର୍ଷଟିଏ ଏପରି ବ୍ରତ ପାଳନ କରି ମାର୍ଗଶିର ଅମାବାସ୍ୟା ଦିନ ଉଦଯାପନ, ଉପବାସ ଓ ପୂଜା ଇତ୍ୟାଦି କରିବେ। ତା ପରଦିନ ପ୍ରାତଃ ସ୍ନାନ କରି ଆଗପରି ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ ଏବଂ ତାଙ୍କ ସ୍ୱାମୀ ପାକଯଜ୍ଞ ବିଧିରେ ଅଗ୍ନିରେ ଘୃତ ମିଶ୍ରିତ କ୍ଷୀରିରେ 12 ଥର ଆହୁତି ଦେବେ। ତାପରେ ବ୍ରାହ୍ମଣମାନେ ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ ଦେଲାବେଳେ ସେ ନତମସ୍ତକ ହୋଇ ତାହା ଗ୍ରହଣ କରିବେ। ଭକ୍ତି ଭାବରେ ସେମାନଙ୍କ ଚରଣରେ ମୁଣ୍ଡ ଲଗାଇ ପ୍ରଣାମ କରିବେ ଏବଂ ସେମାନଙ୍କର ଆଜ୍ଞା ନେଇ ଭୋଜନ କରିବେ। ପ୍ରଥମେ ଆଚାର୍ଯ୍ୟଙ୍କୁ ଭୋଜନ କରାଇବେ ଏବଂ ତାପରେ ମୌନ ହୋଇ ଭାଇ ବନ୍ଧୁଙ୍କ ସହିତ ବସି ନିଜେ ଭୋଜନ କରିବେ। ତାପରେ ଯଜ୍ଞରୁ ବଳିଥିବା ଘୃତ ମିଶ୍ରିତ କ୍ଷୀରି ପତ୍ନୀକୁ ଦେବେ। ସେହି ପ୍ରସାଦ ସ୍ତ୍ରୀକୁ ସତ୍ପୁତ୍ର ଓ ସୌଭାଗ୍ୟ ଦାନ କରିବ। ହେ ପରୀକ୍ଷିତ, ଯେଉଁ ମନୁଷ୍ୟ ଭଗବାନଙ୍କର ଏହି ପୁଂସବନ ବ୍ରତ ବିଧିପୂର୍ବକ ଅନୁଷ୍ଠାନ କରନ୍ତି, ତାଙ୍କୁ ଶୀଘ୍ର ତାଙ୍କର ଅଭୀଷ୍ଟ ବସ୍ତୁ ମିଳିଯାଏ। ଏହି ବ୍ରତ ପାଳନ କଲେ ସ୍ତ୍ରୀ ସୌଭାଗ୍ୟ, ସମ୍ପତ୍ତି, ସନ୍ତାନ, ଯଶ ଓ ଗୃହ ଲାଭ କରନ୍ତି ଏବଂ ତାହାଙ୍କର ସ୍ୱାମୀ ଦୀର୍ଘାୟୁ ହୁଅନ୍ତି। ଏହି ବ୍ରତ ଅନୁଷ୍ଠାନ କଲେ କନ୍ୟା ସମସ୍ତ ଶୁଭ ଲକ୍ଷଣଯୁକ୍ତ ବର ପାଏ ଏବଂ ବିଧବା ଏହି ବ୍ରତ ଦ୍ୱାରା ନିଷ୍ପାପ ହୋଇ ବୈକୁଣ୍ଠକୁ ଚାଲିଯାଏ। ଯାହାଙ୍କର ସନ୍ତାନ ମରିଯାଏ, ସେଭଳି ସ୍ତ୍ରୀ ଓ ବ୍ରତ ପ୍ରଭାବରେ ଦୀର୍ଘାୟୁ ପୁତ୍ର ଲାଭ କରନ୍ତି। ଯେ ଧନବତୀ ଅଥବା ଅଭାଗିନୀ, ସେଭଳି ସ୍ତ୍ରୀ ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି। ଅସୁନ୍ଦରୀକ ପରମ ସୌନ୍ଦର୍ଯ୍ୟ ମିଳିଯାଏ ଏବଂ ଏହି ବ୍ରତ ପ୍ରଭାବରେ ରୋଗୀ ରୋଗମୁକ୍ତ ହୋଇ ବଳିଷ୍ଠ ଶରୀର ଓ ଯଥେଷ୍ଟ ଇନ୍ଦ୍ରିୟ ଶକ୍ତି ପ୍ରାପ୍ତ ହୁଏ। ଯେଉଁ ମନୁଷ୍ୟ ମାଙ୍ଗଳିକ ଶ୍ରାଦ୍ଧ କର୍ମରେ ଏହା ପାଠ କରନ୍ତି, ତାହାଙ୍କର ପିତୃପୁରୁଷ ଓ ଦେବତାମାନେ ଅତ୍ୟନ୍ତ ତୃପ୍ତ ହୁଅନ୍ତି। ହୋମ ସମାପ୍ତ ହେବା ପରେ ସେହି ପିତୃପୁରୁଷ ଓ ଦେବତାମାନେ ସନ୍ତୁଷ୍ଟ ହୋଇ ବ୍ରତଧାରୀଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରିଦିଅନ୍ତି। ଏହାଦ୍ୱାରା ସମସ୍ତ ଯଜ୍ଞର ଏକମାତ୍ର ଭୋକ୍ତା ଭଗବାନ ଲକ୍ଷ୍ମୀନାରାୟଣ ମଧ୍ୟ ସନ୍ତୁଷ୍ଟ ହୋଇ ବ୍ରତଧାରୀଙ୍କର ସକଳ ଅଭିଳାଷ ପୂର୍ଣ୍ଣ କରିଦିଅନ୍ତି। ହେ ପରୀକ୍ଷିତ, ମୁଁ ତୁମକୁ ଯେଉଁ ମରୁଦ୍ଗଣଙ୍କର ଆଦରଣୀୟ ଓ ପୁଣ୍ୟପ୍ରଦ ଜନ୍ମ କଥା ଶୁଣାଇଲି ଏବଂ ତାହା ସହିତ ଦିତିଙ୍କର ମହାନ ପୁଂସବନ ବ୍ରତର ବର୍ଣ୍ଣନା ମଧ୍ୟ ଶୁଣାଇଦେଲି। ଇତି ଷଷ୍ଠ ସ୍କନ୍ଧ। ହରି ଓଁ ତତ୍ସତ୍, ଶ୍ରୀକୃଷ୍ଣାର୍ପଣମସ୍ତୁ। ଏଥିସହିତ ଷଷ୍ଠ ସ୍କନ୍ଧ ଆଜି ସମାପନ ହେଲା। ତେବେ ଆଗାମୀ ସପ୍ତମ ସ୍କନ୍ଧ ଆରମ୍ଭ କରିବାକୁ ବା ଶୁଣିବାକୁ ନିଶ୍ଚୟ ଅପେକ୍ଷା କରିବେ। ଭଗବାନ ଆପଣ ସମସ୍ତଙ୍କୁ କୃପା ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।